ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ନେଇକି ଆସିଛି, ଯେଉଁଟା ହେଉଛି କି ସଜନା ଛୁଇଁ ଆଳୁ ବେସର ଭଜା। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିପରି ହେଇଛି ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କରିବା ପାଇଁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଯିବା ଆମେ ପ୍ରସ୍ତୁତ କରିବା ଆମର ସଜନା ଛୁଇଁ ଆଳୁ ବେସର ଭଜା। ମୁଁ ଏଠି ଛୋଟ ଛୋଟ ଚାରୋଟି ଆଳୁ ନେଇଛି ଆଉ ଦୁଇଟି ସଜନା ଛୁଇଁକି ଭଲ ଭାବେ କାଟିକି ଧୋଇକି ରଖିଛି। ଆଉ ମୁଁ ମସଲାଟା ଆଗରୁ ବାଟି ଦେଇଥିଲି। ଏଥିରେ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା, 4-5 ପାଖୁଡ଼ା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ନେଇଛି। ଏବେ ଆମର ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ଭଜା। ମୁଁ ପ୍ରଥମେ କଡ଼େଇଟି ବସାଇ ଦେଇଥିଲି ଆଉ କଡ଼େଇ ବସାଇଲା ପରେ ସୋରିଷ ତେଲ କିଛି ଦେଇଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ପକାଇଛି। ଲଙ୍କା ତାତିଲା ପରେ ଏଠି ପଞ୍ଚ ଫୁଟଣ ଆଉ ଜିରା ଦେଇଛି ଗୋଟେ ଚାମଚ। ଜିରାଟା ଆମର ପଞ୍ଚଫୁଟଣ ପୁରା ଫୁଟିଯାଇଛି, ପ୍ରପର ଭାବରେ ଫୁଟିଗଲା। ଏବେ ମୁଁ ଏଠି ବାଟିକି ରଖିଥିବା ମସଲାଟି ଦେଇଦେଉଛି। ଏଠି ପରିବା ମୁତାବକ ମସଲା ଦେଇଛି। କିଛି ସମୟ ପାଇଁକି ମସଲାଟାକୁ ଏମିତି ଗୋଳେଇ ଦେଲି। ତାପରେ ମୁଁ ଏଥିରେ କିଛି ଗୋଟେ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି ଆଉ ଗୋଟେ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ଦେଲା ପରେ କିଛି ସମୟ ପାଇଁ, 2 ସେକେଣ୍ଡ ପାଇଁ ମସଲାଟାକୁ ଗୋଳେଇ ଦେଲି। ଆଉ ତାପରେ କାଟିକି ରଖିଥିବା ଆମ ଏଠି ଆଳୁ, ସଜନା ଛୁଇଁକୁ ଦେଇଦେଲି। ଦେଇଦେଲା ପରେ 2-3 ମିନିଟ୍ ପାଇଁକି ଆଳୁ ଆଉ ଛୁଇଁକି ଗୋଳେଉଛି। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ସଜନା ଛୁଇଁ ଆଳୁକୁ ଆପଣ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ ନିଶ୍ଚିତ ଭାବରେ କିପରି ହେଇଛି। ମୋର ଛୁଇଁ ଭଜା, ଛୁଇଁ ପୁରା ହେଇଗଲା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ଗୋଟେ ଚାମଚ ପୁରା ଛୋଟ, ଗୋଟେ ବଡ଼ ଛୋଟ ଗୋଟେ ଚାମଚ ଲୁଣ ଏଠି ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ। ତାପରେ ମୁଁ ଲୁଣ ଦେଇକି ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଏଥିରେ ମୁଁ ଦେବି। ଦେଖନ୍ତୁ, ଗୋଟେ ଗ୍ଲାସ୍, ମୁଁ ଛୋଟ ଗୋଟେ ଗ୍ଲାସ୍ ପାଣି ଦେଇଛି। ଯେହେତୁ ଆମର ଛୁଇଁ ଆଉ ଆଳୁ ଅଛି, ତେଣୁ ଛୁଇଁଟା ସିଝିବା ପାଇଁ, ଆଳୁ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତେଣୁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି, ପରିବା ମୁତାବକ ପାଣି ଦେଇଛି। ଭଲ ଗୋଳେଇ ଦେଲି। ଏବେ ମୁଁ ଘୋଡ଼େଇ ଦେବି ତାକୁ 5 ମିନିଟ୍ ପାଇଁ। ମୁଁ ଏଠି କଭର୍ କରିନେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଦେଖିଲି ଆମର ମସଲା ପୁରା, ଆମର ସରି, ଆମର ସଜନା ଛୁଇଁ ଆଳୁ ବେସର ଭଜା ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇନି, 70% କୁକ୍ ହେଇଯାଇଛି। ଦେଖନ୍ତୁ, ଆମର ଆଳୁ ବି ଏଠି ମାନେ 70%। ଆଉ ଯେହେତୁ ପାଣି ଅଛି, ମୁଁ ଏଠି ଆହୁରି 5 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି କାଢ଼ି ଦେଉଛି। ଆମର ସଜନା ଛୁଇଁ ଆଳୁ ବେସର ଭଜା ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଏମିତି ବି କାଢ଼ିପାରିବେ। ଆପଣ ଯଦି ଚାହିଁବେ, ଆକୁ ବି ଆହୁରି ଶୁଖିଲା ଶୁଖିଲା କରି ଖାଇପାରିବେ। ତେଣୁ ଆମର ଶୁଖିଲା ଶୁଖିଲା ମୋତେ ପସନ୍ଦ ଲାଗେ, ତେଣୁ ମୁଁ ଏଥିରେ ଟିକେ 2 ମିନିଟ୍ ପାଇଁ ଏଠି ମୁଁ କୁକ୍ କରିନେଉଛି। ଆଉ କଭର୍ କରିବିନି। ଏଇଥିରେ ହାଇ ଫ୍ଲେମ୍ରେ ମୁଁ ଏଠି 2 ମିନିଟ୍ ପାଇଁ କୁକ୍ କରିନେଉଛି। ଆମର ପୁରା ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପାଇଁ ପୁରା କୁକ୍ କରିନେଇଥିଲି ଆଉ ସଜନା ଛୁଇଁ ଆଳୁ ବେସର ଭଜା ଆମର ପୁରା ରେଡ଼ି ହେଇଯାଇଛି। ତେଣୁ ମୁଁ ଏଠି ଗୋଟିଏ ଜାଗାକୁ କାଢ଼ି ନେବି। ମୁଁ ଏଠି ପୁରା ସଜନା ଛୁଇଁ ଆଳୁ ବେସର ଭଜା ପୁରା ଗୋଟେ ଜାଗାକୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ଆମର ଭଜା ହେଇଛି। ଆପଣ।
ଆପଣ ଆକୁ ଯେକୌଣସି ଗରମ ଭାତ ହେଉ, ନହେଲେ ପଖାଳ ଭାତ, ଯେକୌଣସି ବି ତିଆରି।